ଇଞ୍ଜିନିୟର ଝିଅ ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାରେ ଆସିଲା ନୂଆମୋଡ଼। ପରିବାର ପକ୍ଷରୁ ଆତ୍ମହତ୍ୟା ପାଇଁ ଉସୁକା ଯାଇଥିବା ଅଭିଯୋଗ ହୋଇଛି। ଏପରିକି ବ୍ଲାକମେଲ ପରି ଘଟଣା ଅଭିଯୋଗରେ ଦର୍ଶାଯାଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଆଇପିସିର ଧାରା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସୁକାଇବା ମାମଲା ରୁଜୁ କରିଛି। ତେବେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର ଅଞ୍ଚଳର ଏକ ଭଡ଼ା ଘରୁ ମିଳିଥିଲା ସଫ୍ଟୱେର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ। 26 ବର୍ଷୀୟା ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଘର ଭଦ୍ରକରେ, ଆଉ ସେ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ଏକ ଆପାର୍ଟମେଣ୍ଟରେ 3 ଜଣ ସାଙ୍ଗଙ୍କ ସହ ଶ୍ୱେତା ରହୁଥିଲେ। ଜନ୍ମାଷ୍ଟମୀ ଥିବାରୁ ସମସ୍ତେ ଘରକୁ ଯାଇଥିବା ବେଳେ ଶ୍ୱେତା ରୁମ୍ରେ ଏକା ଥିଲେ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ କୌଣସି ଖୋଜ ଖବର ନ ମିଳିବାରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ଏହି ମାମଲା ପରେ ମୋବାଇଲ ଟ୍ରାକ୍ କରି ଶ୍ୱେତାଙ୍କ ସନ୍ଧାନ ପାଇଥିଲା, ଆଉ ରୁମ୍ର କବାଟ ଭାଙ୍ଗିବା ପରେ ମିଳିଥିଲା ଶ୍ୱେତାଙ୍କ ମୃତଦେହ। ତାଙ୍କର ଏକ ଡାଏରୀ ଓ ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ଶ୍ୱେତା ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି ଯେ ନିଜ ପୁରୁଷ ବନ୍ଧୁକୁ ବହୁତ ଭଲ ପାଉଥିଲେ। ତେବେ ସେହି ପୁରୁଷ ବନ୍ଧୁକୁ ପୋଲିସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। Bureau report, Mahabharata live.